ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଛନ୍ତି ଭାରତର ଷ୍ଟାର ଓପନର। ତେବେ ବିଶ୍ୱକପ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳର ଷ୍ଟାର ଓପନର ଶୁଭମନ ଗିଲ୍ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ କ୍ୟାପ୍ଟେନ୍ ରୋହିତ ଶର୍ମା ଚାହୁଁନଥିଲେ ବି ପ୍ଲେଇଂ 11ରେ ଚେଞ୍ଜ କରିବାକୁ ବାଧ୍ୟ ହେବେ, ଯେଉଁ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶାନ ଓପନିଂ କରିପାରନ୍ତି। ଏହାପରେ ବିରାଟ କୋହଲି ନମ୍ବର 3ରେ ଖେଳିବା ନିଶ୍ଚିତ ଅଟେ। ତାଙ୍କ ପରେ ନମ୍ବର 4ରେ ଶ୍ରେୟାସ ଆୟରକୁ ସୁଯୋଗ ଦେବ ଟିମ୍ ଇଣ୍ଡିଆ। ଏହା ସହ ୱିକେଟ୍ କିପର ଭାବରେ କେଏଲ୍ ରାହୁଲ ନମ୍ବର 5ରେ ପଡ଼ିଆକୁ ଓହ୍ଲାଇବେ। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି, ତେଣୁ ସେ ନିଜେ ନମ୍ବର 6ରେ ଖେଳିବା ନିଶ୍ଚିତ ଅଟେ। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 7ରେ ସୁଯୋଗ ପାଇବେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ତାଙ୍କ ପରେ ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପୁଣି ଥରେ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା, କାରଣ ସେ 8 ନମ୍ବରରେ ବ୍ୟାଟିଂ କରିପାରିବେ। ଏହାପରେ ନମ୍ବର 9ରେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ଖେଳିବା ନିଶ୍ଚିତ ଅଟେ। ଏହାପରେ ନମ୍ବର 10 ଓ ନମ୍ବର 11ରେ ଭାରତର ଦୁଇ ଫାଷ୍ଟ ବୋଲର ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ଖେଳିବା ନିଶ୍ଚିତ ଲାଗୁଛି। ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ କ'ଣ ଏହି ପ୍ଲେଇଂ 11ରେ ୱାର୍ଲଡ କପ୍ 2023ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।